ବିଧାୟକଙ୍କ ଦ୍ୱାରା ବେଲଗୁଣ୍ଡାର ବହୁ ପ୍ରକଳ୍ପ ଉଦ୍ଘାଟିତ। ବେଲଗୁଣ୍ଡା, 27/12, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ବେଲଗୁଣ୍ଡା ଏନ୍ଏସିର ବହୁ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏଥିମଧ୍ୟରୁ ମା ବ୍ରାହ୍ମଣ ଦେବୀ ଓ ଲକ୍ଷ୍ମୀ ନୃସିଂହ ଭେଣ୍ଡିଂ ଜୋନ୍, ମିଶନ ଶକ୍ତି କାଫେ, ଜ୍ଞାନଦେବୀ ଉଦ୍ୟାନ, ସ୍ମାର୍ଟ ପାର୍କକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଥିବା ବେଳେ 2 କୋଟି 15 ଲକ୍ଷ ଟଙ୍କା ବିନିମୟରେ ସୁତୁମସର ରୋଡଠାରେ 300 କ୍ଷମତା ବିଶିଷ୍ଟ ବହୁମୁଖୀ ଗୃହ, ସେହିପରି 2 କୋଟି 99 ଲକ୍ଷ ଟଙ୍କା ବିନିମୟରେ ଲକ୍ଷ୍ମୀନାରାୟଣ କଲ୍ୟାଣ ମଣ୍ଡପକୁ ବିଧାୟକ ଶ୍ରୀ ସ୍ୱାଇଁ ଶୁଭଦେବ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଡା ଏନ୍ଏସି ନଗରପାଳ ଫିରୋଜ କୁମାର ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ, ତହସିଲଦାର କଳାକୃଷ୍ଣ ପ୍ରଧାନ, ଥାନା ଅଧିକାରୀ ବନବିହାରୀ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା, ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ସୁଶାନ୍ତ ମହାପାତ୍ର ଓ ଅଜିତ କୁମାର ସ୍ୱାଇଁ ଓ ସଂସଦ ପ୍ରତିନିଧି ରବୀନ୍ଦ୍ରନାଥ ମହାପାତ୍ର ଓ ଏନ୍ଏସି କାଉନସିଲର ପ୍ରଦୀପ କୁମାର ସେଠୀ, ଭାସ୍କର ପାତ୍ର, ଦିଲୀପ କୁମାର ଅଚାରୀ, ଦିବ୍ୟରଞ୍ଜନ ଦାସ, କାହ୍ନୁ ସାହୁ, ବିଶ୍ୱନାଥ ଦଳାଇ, କାଉନସିଲର ପ୍ରତିନିଧି ସୀମା ସାମଲ, ଚିତାନନ୍ଦ ପାତ୍ର, କେ ଜିତେନ୍ଦ୍ର ସୁବୁଦ୍ଧି, ସନ୍ତୋଷ ସ୍ୱାଇଁ, ଅଜୟ ପାତ୍ରଙ୍କ ସମେତ ବେଲଗୁଣ୍ଡା ଏନ୍ଏସିର ବହୁ ବିଜେଡି ନେତା, ଅବସରପ୍ରାପ୍ତ କର୍ମଚାରୀ ସଂଘ, ବିଭିନ୍ନ ମହିଳା ଗ୍ରୁପ ସହିତ ବେଲଗୁଣ୍ଡାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବେଲଗୁଣ୍ଡାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।